ପୋଲିସ ଡିଏସ୍ପିକୁ ଗୁଳି କରି ମାରିଦେଲା ଅଟୋବାଲା। ରାସ୍ତା ଉପରେ ପୋଲିସ ଅଫିସର ଜଣକ ଅଟୋବାଲାକୁ ଲିଫ୍ଟ ମାଗିଥିଲେ, କିନ୍ତୁ ସେହି ରାସ୍ତା ଉପରେ କ'ଣ ହେଲା କେଜାଣି, ସେହି ଅଟୋବାଲା ଜଣକ ପୋଲିସକୁ ଗୁଳି କରି ମାରିଦେଲା। ଆଜ୍ଞା ହଁ, ଆମେ ଆପଣଙ୍କୁ ଏମିତି ଏକ ଘଟଣା ବିଷୟରେ କହିବାକୁ ଯାଉଛୁ, ଯାହାକୁ ଶୁଣିଲେ ଆପଣଙ୍କୁ ମଧ୍ୟ ଅଟୋରେ ଯିବାକୁ ଡର ଲାଗିବ। ଅନ୍ଧାର ରାତିରେ ଜଣେ ପୋଲିସ ଅଫିସର ଘରକୁ ଯିବାକୁ କହିବାରୁ ସିଧାସଳଖ ଗୁଳି ଚଲାଇଦେଲା ଡ୍ରାଇଭର, ସେ ପୁଣି ବିଚ୍ ରାସ୍ତା ଉପରେ। ହଁ ଆଜ୍ଞା, ଏଭଳି ଏକ ଜଘନ୍ୟ କାଣ୍ଡ ଘଟାଇଛି ଜଣେ ଅଟୋ ଡ୍ରାଇଭର। ସେତେବେଳେ ଟିକେ ଟିକେ ରାତି ହେବାକୁ ବସିଥିଲା। ଜଣେ ଅଟୋ ଚାଳକ ଅଟୋ ଚଲାଇ ଚଲାଇ ନିଜ ଘରକୁ ଫେରୁଥିଲା। ଆଉ ଏତିକି ବେଳେ ଜଣେ ପୋଲିସ ଡିଏସ୍ପି ସେହି ଅଟୋକୁ ଅଟକାଇ ଘରେ ନେଇ ଛାଡ଼ିଦେବାକୁ କହିଥିଲେ। କିନ୍ତୁ ଅଟୋବାଲା ଜଣକ ସେହି ଗ୍ରାହକ ଜଣକ ଜଣେ ପୋଲିସ ଡିଏସ୍ପି ଜାଣି ମଧ୍ୟ ତାଙ୍କୁ ଅଟୋରେ ବସାଇବାକୁ ମନା କରିଦେଲା। ବାସ୍, ତାପରେ ଦୁହିଁଙ୍କ ଭିତରେ ଆରମ୍ଭ ହୋଇଯାଇଥିଲା ଝଗଡ଼ା ଆଉ କଥା କଟାକଟି। ଆଉ ଶେଷରେ ଝଗଡ଼ା ଏତେ ବଢ଼ିଯାଇଥିଲା, ଗୁଣ୍ଡା ଅଟୋ ଚାଳକ ଜଣକ ଗୁଳି ଚଲାଇ ସେହି ପୋଲିସ ଡିଏସ୍ପିଙ୍କୁ ହତ୍ୟା କରିଦେଲା। ହଁ ଆଜ୍ଞା, ଗୁଳି ଦ୍ୱାରା ମୃତ ହୋଇଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ଡିଏସ୍ପି। ଆଉ ଏହି ପୋଲିସ ଅଫିସରଙ୍କ ନାଁ ହେଉଛି ଦଲବୀର ସିଂ ଦେଓଲ। ଆଉ ହତ୍ୟା କରିଥିବା ସେ ଅଟୋ ଡ୍ରାଇଭର ହେଉଛି ବିଜୟ କୁମାର। ଦଲବୀର ନିଜ ଗାଁକୁ ଯିବା ପାଇଁ ଏହି ବିଜୟର ଅଟୋକୁ ଅଟକାଇଥିଲେ। ହେଲେ ବିଜୟ ଦଲବୀର ସିଂଙ୍କୁ ଛାଡ଼ିବାକୁ ସିଧା ସିଧା ମନା କରିଦେଇଥିଲା। ଏହାକୁ ନେଇ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହେବାରୁ ବିଜୟ ଦଲବୀରଙ୍କ ଠାରୁ ତାଙ୍କ ବନ୍ଧୁକ ଛଡ଼ାଇ ନେଇ ତାଙ୍କୁ ଗୁଳି ମାରିଦେଇଥିଲା। ଏହାପରେ ଦଲବୀର ତଳେ ପଡ଼ିଯାଇଥିଲେ ଆଉ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ହେଲେ ବିଜୟ ତାଙ୍କ ଗୋଡ଼ରେ ଅଟୋ ଚଢ଼ାଇ ନେଇ ପଳାଇ ଯାଇଥିଲେ। ପରେ ସେହି ବାଟ ଦେଇ ଅନ୍ୟ ଜଣେ ପୋଲିସ ଅଫିସର ଘରକୁ ଫେରୁଥିବା ବେଳେ ଦଲବୀରଙ୍କ ମୃତଦେହ ରାସ୍ତା କଡ଼ରେ ପଡ଼ିଥିବାର ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଟିମ୍ ପହଞ୍ଚି ନିକଟରେ ଥିବା ସିସିଟିଭିକୁ ତଦାରଖ କରିବା ପରେ ଘଟଣାର ସତ୍ୟତା ଜଣାପଡ଼ିଥିଲା। ତେବେ ଏମିତି ଘଟଣା ଘଟିଯାଇଛି ଚଣ୍ଡିଗଡ଼ରେ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। Bureau report, A1 Odia.